ମୁଁ ପ୍ରିୟଙ୍କା, ରାଉରକେଲାରୁ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ ଜଣାଉଛି। କରୋନା ଭାଇରସ ପାଇଁ ସହରରେ ଲକଡାଉନ୍ ଲାଗି ରହିଥିବା ବେଳେ ବହୁ ଗରିବ ଶ୍ରମିକ ସହିତ ବହୁ ସଂଖ୍ୟକ ପଶୁପକ୍ଷୀମାନେ ଭୋକରେ ହନ୍ତସନ୍ତ ହେଉଛନ୍ତି। ଏହି ସମୟରେ ବହୁ ସାମାଜିକ ସଂସ୍ଥା ତରଫରୁ ଭୋକରେ ଥିବା ଜନସାଧାରଣମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ସେହି ସମୟରେ ଏଇଭଳି ଏକ ସଂସ୍ଥା ଆଗକୁ ଆସିଛି, ଯିଏ ବାହାରେ ବୁଲୁଥିବା ପଶୁପକ୍ଷୀମାନଙ୍କ ପାଇଁ ଖାଇବା ଯୋଗାଡ଼ କରିଦେବା ପାଇଁ ଆଗକୁ ପାଦ କାଢ଼ିଛନ୍ତି। ରାଉରକେଲା ସହରର ପଶୁ କଲ୍ୟାଣ ସଂଗଠନ ତଥା ସ୍ପାର୍କ ସଂଗଠନର ସଦସ୍ୟମାନେ ଦିନରାତି ରାଉରକେଲା ସହରରେ ବୁଲି ବୁଲି କୁକୁର, ଗାଈ, ବିଲେଇ ଏବଂ ପକ୍ଷୀମାନଙ୍କୁ ସବୁଦିନ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବା ପାଇଁ ଲାଗି ପଡ଼ିଛନ୍ତି। ସ୍ପାର୍କ ସଂଗଠନ ଦ୍ୱାରା ସବୁଦିନ 600ରୁ ଅଧିକ ପଶୁପକ୍ଷୀମାନଙ୍କୁ ନିଜେ ଖାଇବା ରୋଷେଇ କରି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାର ଏକ ମହତ୍ କାର୍ଯ୍ୟ କରିଛନ୍ତି। ଗତ କିଛି ବର୍ଷରୁ ସ୍ପାର୍କ ସଂଗଠନ ସହରରେ ବୁଲୁଥିବା ପଶୁପକ୍ଷୀମାନଙ୍କର ଚିକିତ୍ସା ସହ ଖାଇବା ଏବଂ ଗ୍ରୀଷ୍ମ ଦିନ ସେମାନଙ୍କ ପାଇଁ ରାସ୍ତା କଡ଼ରେ ପିଇବା ପାଣି ପାଇଁ ଟପ୍ ରଖିବାର ପୁଣ୍ୟ କାର୍ଯ୍ୟ ମଧ୍ୟ କରିଛନ୍ତି। ସ୍ପାର୍କ ସଂଗଠନର ଏଇଭଳି ସୁନ୍ଦର କାର୍ଯ୍ୟ ପାଇଁ ସେମାନେ ବହୁ କ୍ଷେତ୍ରରେ ସମ୍ମାନର ପାତ୍ର ମଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ପାର୍କ ସଂଗଠନର ଫାଉଣ୍ଡର ଶୁଭଶ୍ରୀଙ୍କଠୁ କିଛି।
ମୁଁ ଶୁଭଶ୍ରୀ ନାୟକ, The Spark Voice for the ଭଏସଲେସ୍ର founder. ଆମର ଗୋଟେ ଆନିମାଲ୍ ୱେଲଫେୟାର ଅର୍ଗାନାଇଜେସନ୍ ଚାଲିଛି ରାଉରକେଲାରେ, ଯେଉଁଥିରେ ଆମେ ଗତ 3 ବର୍ଷ ଧରି ଆମେ ଆନିମଲ୍ସ ମାନଙ୍କ ପାଇଁ, ଯେଉଁ ଷ୍ଟ୍ରିଟ୍ ଆନିମଲ୍ସ ଅଛନ୍ତି, ତାଙ୍କ ପାଇଁ ଆମେ କାମ କରି ଆସୁଛୁ। ଆମେ ନର୍ମାଲ୍ ଡେଜ୍ରେ ତାଙ୍କ ରେସ୍କ୍ୟୁଜ୍ ଆଣ୍ଡ ଫିଡ୍ ତାଙ୍କୁ କରୁ ଯେତେବେଳେ ଆମ ଦ୍ୱାରା ହେଇପାରେ। କିନ୍ତୁ ଏବେ ଯେଉଁ ଲକଡାଉନ୍ କ୍ରାଇସିସ୍ ଯେଉଁ ଚାଲିଛି, ଯାହା ପାଇଁ କି ସବୁ ଦୋକାନ ବଜାର ବନ୍ଦ ଅଛି, ଲୋକମାନଙ୍କ ଚଳପ୍ରଚଳ ଟୋଟାଲି ଭାବରେ ବନ୍ଦ କରିଦିଆଯାଇଛି, ବହୁତ ମାତ୍ରାରେ ଯେତିକି ଲୋକ ଅଛନ୍ତି ସେମାନେ ତ ଏଫେକ୍ଟ ହେଉଛନ୍ତି, ବଟ୍ ବେଶୀ ମାତ୍ରାରେ ଆମର ଯେତିକି ଷ୍ଟ୍ରିଟ୍ ଆନିମଲ୍ସ ଅଛନ୍ତି, ଯେଉଁମାନେ କି ତାଙ୍କ ଖାଇବା ପାଣି ପାଇଁ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, ସେମାନେ ବି ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ସେଥିପାଇଁ ଆମ ଟିମ୍ ଡିସାଇଡ଼୍ କରିଛନ୍ତି, ସବୁଦିନ ଆମେ ଏଇଠି ନିୟର ଆବାଉଟ୍ 120 kilos rice ଆମେ ବନଉଛୁ, ତାଙ୍କ ପାଇଁ ପ୍ରପର୍ ନ୍ୟୁଟ୍ରିସନାଲ୍ ଖାଇବା ବନଉଛୁ। ଖାଇବା ବନେଇକି ଆମେ ଗୋଟେ ଟାଇମ୍ ସବୁ ଜାଗାରେ ବୁଲି ବୁଲିକି, ରାଉରକେଲାର ଯେତିକି ଏରିଆଜ୍ ଅଛି, ପ୍ରାୟ ଏରିଆଜ୍ରେ ବୁଲି ବୁଲିକି ଆମେ ଖାଇବା ପାଇଁ ତାଙ୍କୁ ଦେଉଛୁ। ଗୋଟେ ଦିନରେ ନିୟର ଆବାଉଟ୍ 1000-1200 ଡଗ୍ସ ମାନଙ୍କୁ ଆମେ ଖାଇବାକୁ ଦେଉଛୁ। ଯେତିକି ଲୋକମାନେ ଅଛନ୍ତି, ଆପଣମାନେ ନିହାତି ଭାବରେ ନିଜ ଘରେ ରୁହନ୍ତୁ, ପ୍ରପରଲି ସେଫ୍ ରୁହନ୍ତୁ, ଆପଣ ବାହାରକୁ ଜମା ବାହାରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଘର ବାହାରେ ଗୋଟେ ଛୋଟ ପଟ୍ କି ଗୋଟେ ଛୋଟ କଣ୍ଟେନରରେ ଆପଣ କିଛି ପାଣି ରଖିପାରିବେ ଡେଲି ବେସିସ୍ରେ। ଆଉ ଆପଣଙ୍କ ଘରେ ଯେଉଁ ରୋଷେଇ କରୁଛନ୍ତି, ତା ଦେହରୁ ଗୋଟେ ବଳକା ରୁଟି ନହେଲେ ଭାତ କିଛି ବି ରଖିକି ଆପଣ ସେ କୁକୁରମାନଙ୍କୁ, ଗାଈମାନଙ୍କୁ, ଯେତିକି ଷ୍ଟ୍ରିଟ୍ ଆନିମଲ୍ସ ଅଛନ୍ତି, ତାଙ୍କୁ ଆପଣ ଟିକେ ଖାଇବାକୁ ଦିଅନ୍ତୁ। କାହିଁକି ନା ଆମର ଯେମିତି ଲାଇଫ୍ ଅଛି, ତାଙ୍କର ବି ସେମିତି ଲାଇଫ୍ ଅଛି, ଆଣ୍ଡ ସେମାନେ ପୁରାପୁରି ଭାବରେ ଆମ ଉପରେ ଡିପେଣ୍ଡେଣ୍ଟ। ତ ଆମେ ତାଙ୍କୁ ସାହାଯ୍ୟ କରିବୁନି ତ କିଏ କରିବ?
ଗାଈ ହଉ କିମ୍ବା ଚଢ଼େଇ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିଦେଲେ ଆମେ ବହୁତ ଖୁସି ହେବୁ। ଯେଉଁମାନେ ତ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁମାନେ ଫିଡ଼ିଂ କରୁଛନ୍ତି, ସେମାନେ ପ୍ରପର୍ ଗେଟଅପ୍ରେ ଯାଉଛନ୍ତି, ଯେମିତିକି mask, gloves, helmet with I card. ତେଣୁ ଆମର ଫିଡ଼ିଂ ପ୍ରୋଗ୍ରାମ୍ 5ଟାରୁ ଷ୍ଟାର୍ଟ ହେଉଛି, 6ଟା ସୁଦ୍ଧା ସରିଯାଉଛି। ଗୋଟେ ମୁଁ କହୁନି ସବୁବେଳେ ଦେବା ପାଇଁ, ଆପଣ କିଛି ଅଧିକା ରୋଷେଇ କରିକି ଆପଣ ସେ ଖାଇବାରୁ କିଛି ଗୋଟେ ଗୋଟେ ବକ୍ତ ଦେଲେ ବି ତାଙ୍କ ପାଇଁ ବହୁତ ଠିକ୍ ଭଲ। ରିକ୍ୱେଷ୍ଟ, ପାଖରେ ଗୋଟେ ଛୋଟ ପଟ୍ ରଖନ୍ତୁ, ଯେଉଁଠି ପାଣି ସବୁବେଳେ ରଖନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ପାଣି ସେମାନଙ୍କୁ ମିଳିବନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଖାଇବାକୁ ଦେଉଛନ୍ତି ବାହାରେ ଯାଇକି, ସେମାନେ ପ୍ରପର୍ ଗେଟଅପ୍ରେ ଯାଆନ୍ତୁ, ମାସ୍କ, ଗ୍ଲୋଭ୍ସ ୟୁଜ୍ କରନ୍ତୁ, କାହିଁକିନା ବର୍ତ୍ତମାନ ସିଚୁଏସନ୍ ବହୁତ କ୍ରିଟିକାଲ୍।
ହ୍ୟାଲୋ, ମୁଁ ସୌରଭ, ଟିମ୍ ସ୍ପାର୍କ ରାଉରକେଲାରୁ। ଆଉ ଯେମିତିକି ଆପଣମାନେ ଜାଣିଥିବେ କି ଲକଡାଉନର ପରିସ୍ଥିତି ଆମ ପୁରା କଣ୍ଟ୍ରି ୱାଇଡ଼ ଏବେ ଅଛି, ଆଉ ଏବେ ସେଇଟା 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ତ ଆମେ ଏମିତି ଲୋକମାନେ ତ ଖାଇବା ପିଇବାକୁ ପାଇଯାଉଛୁ ମଣିଷମାନେ, କିନ୍ତୁ ଆମ ଭିତରେ ସବୁଠୁ ବେଶୀ ଆଫେକ୍ଟେଡ଼ ହେଇଯାଉଛନ୍ତି ଜୀବଜନ୍ତୁମାନେ। ତେଣୁକରି ଆମେମାନେ ପ୍ରତିଦିନ ଷ୍ଟ୍ରିଟ୍ ଡଗ୍ସ, ଗାଈମାନେ ଆଉ ଯେତେ ବି ଷ୍ଟ୍ରେ ଆନିମଲ୍ସ ଅଛି, ତାଙ୍କୁ ଖୁଆଇବା ପାଇଁ ପ୍ରତିଦିନ ହାରାହାରି 1 କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ଆମେ ରୋଷେଇ କରୁଛୁ। ଆଉ କେବେ କେବେ ସେଇଟା ବି ସର୍ଟେଜ୍ ପଡ଼ିଯାଉଛି। ତାପରେ ଆମକୁ ଅର୍ଜେଣ୍ଟଲି, ମତଲବ ଇମିଡ଼ିଏଟଲି ସେସବୁ ଆଉ ଥରେ ରାନ୍ଧିବାକୁ ପଡ଼ୁଛି। ତ ଲକଡାଉନର ପରିସ୍ଥିତି ତ ତେଣୁକରି ମାନେ ଆମେ ଆପଣଙ୍କୁ ଅପିଲ କରୁଛୁ କି ଆପଣମାନେ ବି ଯେତେ ହେଇପାରୁଛି, ଯେତେ ଷ୍ଟ୍ରେ ଆନିମଲ୍ସକୁ ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ଫିଡ଼୍ କରାନ୍ତୁ। ଆଉ ଯଦି ଚେଷ୍ଟା କରନ୍ତୁ କି ଯଦି ହେଇପାରୁଛି ତାଙ୍କ ପାଇଁ ପାଣି ଟିକେ ରଖନ୍ତୁ, କାହିଁକିନା ଖରା ଦିନ ଏବେ ତା'ର ପିକ୍ରେ ଅଛି, ଆଉ ଖାଇବା ତ ଗୋଟେ ପ୍ରୋବ୍ଲେମ୍, ପାଣି ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ତ ଆମେମାନେ ଆପଣ ଅପିଲ କରିବୁ କି ଆପଣମାନେ ବି ନିଜ ରେସିଡେନ୍ସ ପାଖାପାଖି, ନିଜର ଦୋକାନ ପାଖାପାଖି ସବୁଠି ନିଜ ଷ୍ଟ୍ରେମାନଙ୍କୁ ଫିଡ଼୍ କରନ୍ତୁ ଆଉ ତାଙ୍କ ପାଣି ପାଇଁ କିଛି ବ୍ୟବସ୍ଥା କରିଦିଅନ୍ତୁ।
ରାଉରକେଲାରୁ ଶିବଶଙ୍କର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍।